ଆଜି ଆମର ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କର ଯେଉଁ ସ୍ୱପ୍ନ ସବୁଜ କୋରେଇ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ବ୍ୟାସନଗର ଯୁବ ମୋର୍ଚ୍ଚା ଆଜି ଏକ 5000 ଉର୍ଦ୍ଧ୍ୱ ଗଛ, ଫଳ ଗଛ ବ୍ୟାସନଗର ମ୍ୟୁନିସିପାଲିଟି ଉପରେ ବିଭିନ୍ନ ଜାଗାରେ ଆଜି ଫଳ ମାଗଣାରେ ମାନେ ଲୋକମାନଙ୍କୁ ବିତରଣ କରୁଛୁ। ଆମର ଇଚ୍ଛା, ବିଧାୟକର ଇଚ୍ଛା ଯେ ବ୍ୟାସନଗର ଏକ ସବୁଜ ସୁନ୍ଦର ବ୍ୟାସନଗର ହେବ। ସେଥିପାଇଁ ଆମେ ଏ ବର୍ଷ ପାଖରେ ଲକ୍ଷାଧିକ ଗଛ ଆମେ ବାଣ୍ଟିବାର ମାନେ କାର୍ଯ୍ୟକ୍ରମ ରଖିଛୁ।
ସୁସ୍ଥ ପରିବେଶ ପାଇଁ ସବୁଜ କୋରେଇର ବାର୍ତ୍ତା, ବୃକ୍ଷରୋପଣକୁ ଗୁରୁତ୍ୱ। ବଦଳୁଥିବା ପାଣିପାଗ ଓ ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ଜନଜୀବନ ଉପରେ ପଡୁଛି ପ୍ରଭାବ। ଏହା ସହିତ ଯାଜପୁର ଜିଲ୍ଲାରେ କଳିଙ୍ଗନଗର ଭଳି ବୃହତ୍ ଶିଳ୍ପାଞ୍ଚଳ ଗଢ଼ି ଉଠିଥିବାରୁ ପରିବେଶ ସୁରକ୍ଷା ଓ ସୁସ୍ଥ ଜଳବାୟୁ ପାଇଁ ବୃକ୍ଷରୋପଣର ଗୁରୁତ୍ୱ ବଢ଼ିଛି। ଅସୁସ୍ଥ ପରିବେଶକୁ ପ୍ରତିହତ କରି ସୁସ୍ଥ ଓ ସବୁଜ ପରିବେଶ ଗଠନ ଲକ୍ଷ୍ୟରେ ବିଗତ 5 ବର୍ଷ ଧରି ସବୁଜ କୋରେଇ ଗଠନର ବାର୍ତ୍ତା ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚୁଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପାଇଁ ତାଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଚେତନତା ସୃଷ୍ଟି କରାଯାଇଛି। ଏହି କ୍ରମରେ ଆଜି ବ୍ୟାସନଗରର ବିଭିନ୍ନ ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀଙ୍କୁ ଭେଟି ମା ପାଇଁ ଗଛଟିଏ ଲଗାଇବାର ବାର୍ତ୍ତା ଦେଇଛନ୍ତି ବିଧାୟକ। ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଓ ପ୍ରତିଷ୍ଠାନ ନିଜ ନିଜ ସ୍ତରରେ ଗଛ ଲଗାଇବା ସହ ଏହାର ଯତ୍ନ ନେବାକୁ ବିଧାୟକ ଆହ୍ୱାନ ଦେଇଛନ୍ତି। ସବୁଜ କୋରେଇ ଗଠନର ଏହି ଅଭିଯାନକୁ ତାଙ୍କୁ ଶୁଭେଚ୍ଛୁ, ହିତାକାଂକ୍ଷୀ ଓ ସାଧାରଣ ଲୋକଙ୍କ ପକ୍ଷରୁ ବ୍ୟାପକ ସମର୍ଥନ ମିଳୁଥିବା ଜଣାପଡ଼ିଛି। ପରିବେଶ ସୁରକ୍ଷା ସହ ଆଗାମୀ ପିଢ଼ି ପାଇଁ ସବୁଜ ଓ ସୁସ୍ଥ ପରିବେଶ ଗଠନ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି।
ଜିତେନ୍ଦ୍ର କୁମାର ବେଉରା, ଯୁବ ମୋର୍ଚ୍ଚା ସଭାପତି, ବ୍ୟାସଦେବ ମଣ୍ଡଳ। ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କ ଅନୁମତି କ୍ରମେ ଆଜି ଆମ ବ୍ୟାସଦେବ ମଣ୍ଡଳ ବ୍ୟାସନଗର ସହରରେ ମା ପାଇଁ ଗଛଟିଏ ଏବଂ ସବୁଜ ସୁନ୍ଦର ସବୁଜ କୋରେଇ ଯେଉଁ ବାର୍ତ୍ତା ରହିଥିଲା, ସେହି ପରିପ୍ରେକ୍ଷୀରେ ଆମେ ବ୍ୟାସନଗର ମ୍ୟୁନିସିପାଲିଟିରେ ଚାରା ବଣ୍ଟନ କରୁଛୁ। ଆପଣମାନେ ଦେଖୁଥିବେ, ଲୋକମାନଙ୍କ ମଧ୍ୟରେ ଉତ୍ସାହତା ବଢ଼ି ରହିଛି। ବର୍ତ୍ତମାନ ଆମେ ବିଧାୟକ ଆକାଶ ଦାସ ନାୟକଙ୍କ ଘର ପାଖରୁ ବାହାରି ଟୁୱାର୍ଡସ୍ ରେଲୱେ ଷ୍ଟେସନ, ଗୋପବନ୍ଧୁ ଛକ ଦେଇକି ଆରିୟନ କ୍ଲବ ପର୍ଯ୍ୟନ୍ତ ଯିବୁ। ସେଠି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କେତେ ବୃକ୍ଷ ଇତିମଧ୍ୟରେ ବଣ୍ଟା ହେଲାଣି? କେତେ ଦିନ ଧରି ଏ କାର୍ଯ୍ୟକ୍ରମ କରାଯିବ, ଲକ୍ଷ୍ୟ ଯୋଜନା ରହିଛି?
ବିଗତ ଦିନରୁ ଆପଣମାନେ ଦେଖିଥିବେ, ଆକାଶ ଦାସ ନାୟକଙ୍କର ଏଇ କାର୍ଯ୍ୟକ୍ରମ ଚାଲି ରହୁଥିଲା। ଏ ବର୍ଷ ମଧ୍ୟ ଚାଲି ରହୁଛି, ଆଗକୁ ମଧ୍ୟ ଚାଲୁ ରହିବ। ପ୍ରତ୍ୟେକ ଗଛଟେ କେବଳ ଗଛ ଲଗେଇବା ନୁହେଁ, ଏହା ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ମଧ୍ୟ ଲକ୍ଷଣ ଆପଣ କରୁଥିବେ, ପରିବେଶ ଆପଣ କରୁଥିବେ। ସବୁଜ ସୁନ୍ଦର କୋରେଇ ସହିତ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଫଳ ବି ବହୁତ ଲୋକଙ୍କ ବାଡ଼ିରେ ହେଲାଣି, ଗଛରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି।
କି କି ଗଛ ବଣ୍ଟା ହେଉଛି ଆଜି ଏଇ କାର୍ଯ୍ୟକ୍ରମ?
ଆପଣମାନେ ଦେଖୁଥିବେ, ନଡ଼ିଆ ଗଛ ରହୁଛି, ଲୋକମାନଙ୍କ ଭିତରେ ଉତ୍ସାହିତ ରହୁଛି, ଆମ୍ବ ରହୁଛି, ପଣସ ରହୁଛି, ଲେମ୍ବୁ ରହୁଛି, କମଳା ରହୁଛି ଏବଂ ଛୋଟ ଛୋଟ ଗଛରେ ଫଳ ମଧ୍ୟ ଧାରଣ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କୋରେଇର ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ସାରା ବ୍ୟାସନଗର ମ୍ୟୁନିସିପାଲିଟିରେ ଆଜିର ଯେଉଁ ଗଛ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମର ନାରା ରଖାଯାଇଛି ଏବଂ ସବୁଜ ସୁନ୍ଦର କୋରେଇ ଯେଉଁ ନାରା ରଖାଯାଇଛି, ବର୍ଷା ଦିନେ ସାଧାରଣତଃ ସବୁ ବର୍ଷ ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଠି ଗଛ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଏ ଏବଂ ଲକ୍ଷାଧିକ ଗଛ ବଣ୍ଟନ କରାଯାଏ। ଏଠି ସାଧାରଣତଃ ଆମେ ଘରେ ଘରେ ଯାଇକି ଗୋଟେ ଗୋଟେ ଦୋକାନୀମାନଙ୍କୁ, ଛୋଟ ଛୋଟ ଦୋକାନୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଗଛ ଦେଇ ଗଛକୁ ବଞ୍ଚେଇବା ପାଇଁ ଆମେ ତାଙ୍କୁ ବୁଝେଇକି ଆସୁଛୁ ଏବଂ ସମସ୍ତଙ୍କୁ, ସାଧାରଣ ଜନତା ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି, ପଥିକମାନେ ଯାଉଛନ୍ତି, ସମସ୍ତଙ୍କୁ ଆମେ ଏଠି ଗଛ ପ୍ରଦାନ କରୁଛୁ। ଏବଂ ଯେମିତି ଆମର ସବୁଜ ସୁନ୍ଦର କୋରେଇ ହେବ, ଗଠନ ହେବ ତଥା ଯାହା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ରହିଛି, ଯେଉଁଥି ତାର ମୁଖ୍ୟ ଉଦ୍ଦେଶ୍ୟ ପର୍ଯ୍ୟାବରଣ ପାଇଁ, ପର୍ଯ୍ୟାବରଣକୁ ପ୍ରଦୂଷିତରୁ ମୁକ୍ତ କରିବା ପାଇଁ, ପ୍ରଦୂଷଣରୁ ମୁକ୍ତ କରିବା ପାଇଁ। ଯେହେତୁ ଆମ ପାଖରେ କଳକାରଖାନା ଏଠୁ ଗଢ଼ି ଉଠିଛି, ଏଠି ଗଛ ନିହାତି ଭାବେ ବଡ଼ ଅଧିକରୁ ଅଧିକ ଆବଶ୍ୟକ ଏବଂ ଜଙ୍ଗଲ ଅଧିକରୁ ଅଧିକ ଆବଶ୍ୟକ। ଯାହା ମାନ୍ୟବର ବିଧାୟକ ପଦକ୍ଷେପ ନେଇଛନ୍ତି, ତାହା ପ୍ରଶଂସନୀୟ। ଆକୁ ଆଜି ଯୁବ ମୋର୍ଚ୍ଚା ତରଫରୁ, ବ୍ୟାସନଗର ଯୁବ ମୋର୍ଚ୍ଚା ତରଫରୁ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତ ଦୋକାନୀ ଭାଇମାନଙ୍କୁ ପ୍ରଦାନ କରାଯାଉଛି।
କୋଉଠୁ ଆରମ୍ଭ ହେଲା, କୋଉଠି ଶେଷ ହେବ ଏ
ଏ କାର୍ଯ୍ୟକ୍ରମ ବିଧାୟକଙ୍କ ଘରୁ ଆରମ୍ଭ ହୋଇ ବର୍ତ୍ତମାନ ଆମେ ପାଖାପାଖି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଗଛ ଆମେ ବଣ୍ଟନ କରିସାରିଲୁଣି ଏବଂ ଆଗାମୀ ଆଗକୁ ମଧ୍ୟ ଆମେ ଚୋରଦା ଛକ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଜାରି ରହିବ। ଆହୁରି ଅଧିକରୁ ଅଧିକ ଯେଉଁମାନେ ଗଛ ଚାହୁଁଛନ୍ତି, ସେମାନେ ମଧ୍ୟ ବିଧାୟକଙ୍କ ଅଫିସ ପ୍ରାଙ୍ଗଣରେ ଯେଉଁ ଗଛ ରହିଛି, ସେମାନେ ମଧ୍ୟ ସେଠି ପ୍ରଦାନ କରୁଛନ୍ତି।
ଯାଜପୁରରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।